ଆଜି ଚାଲନ୍ତୁ ଏ ଷ୍ଟୋରିରୁ ବହୁତ କିଛି ଶିଖିବା। ମାଙ୍କଡ଼ ଓ କୁମ୍ଭୀର। ସବୁଜ ଘାସ, ସୁନ୍ଦର ଗଛ, ପର୍ବତ ଏବଂ ସବୁଠାରୁ ମଧୁର ସ୍ୱାଦିଷ୍ଟ ଜାମୁନ ଗଛରେ ଘେରି ରହିଥିବା ଏହା ଏକ ସୁନ୍ଦର ହ୍ରଦ ଥିଲା। ହ୍ରଦ ନିକଟରେ ଥିବା ଏକ ଜାମୁନ ଗଛରେ ଏକ ମାଙ୍କଡ଼ ରହୁଥିଲେ। ଏହି ହ୍ରଦରେ କିଛି କୁମ୍ଭୀର ମଧ୍ୟ ରହୁଥିଲେ। ଗୋଟିଏ କୁମ୍ଭୀର ଗଛରୁ ପଡ଼ିଥିବା ହ୍ରଦରୁ ଜାମୁନ ଫଳ ସଂଗ୍ରହ କରୁଥିଲା। ପ୍ରତିଦିନ କୁମ୍ଭୀର ଜାମୁ ଗଛକୁ ଆସୁଥିବାରୁ ମାଙ୍କଡ଼ ସହ ତାଙ୍କର ବନ୍ଧୁତା ହୋଇଥିଲା। କୁମ୍ଭୀର ଓ ମାଙ୍କଡ଼ ପ୍ରତିଦିନ ସାକ୍ଷାତ କରୁଥିଲେ। ମାଙ୍କଡ଼ଟି ଗଛରୁ ଅଧିକରୁ ଅଧିକ ସତେଜ ଜାମୁ ଫଳ ଯୋଗାଇ କୁମ୍ଭୀରକୁ ସାହାଯ୍ୟ କରିଥିଲା। ସେମାନଙ୍କ ସମ୍ପର୍କ ଜାରି ରହିଲା ଏବଂ ସେମାନେ ଘନିଷ୍ଠ ବନ୍ଧୁ ହୋଇଗଲେ। ଦିନେ ମାଙ୍କଡ଼ଟି କୁମ୍ଭୀରକୁ ଫଳ ଅଧିକ ସ୍ୱାଦିଷ୍ଟ ହୋଇଥିବାରୁ ପତ୍ନୀ ଓ ପରିବାରକୁ ସେ ଯାଇ କହିଲା। କିଛି ଜାମୁନ ଫଳ ଦେବାକୁ ମଧ୍ୟ କହିଲା। କୁମ୍ଭୀର ରାଜି ହୋଇ ପତ୍ନୀଙ୍କ ପାଖକୁ ବହୁତ ଜାମୁ ଫଳ ନେଇଥିଲା। ତାଙ୍କ ପତ୍ନୀ ଏତେ ଖୁସି ଓ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ସେ ଏପର୍ଯ୍ୟନ୍ତ ଏତେ ସ୍ୱାଦିଷ୍ଟ ଫଳ କେବେ ହେଲେ ଖାଇନାହାନ୍ତି। ସେ ତାଙ୍କ ସ୍ୱାମୀକୁ ପଚାରିଲେ, ସେ ସେହି ଫଳଗୁଡ଼ିକୁ କେଉଁଠୁ ପାଇଲେ? କୁମ୍ଭୀରଟି ତାଙ୍କୁ କହିଲା, ଜାମୁ ଗଛରେ ରହୁଥିବା ତାଙ୍କ ସାଙ୍ଗ ମାଙ୍କଡ଼ ତାଙ୍କ ପାଇଁ ଏସବୁ ଦେଇଛି। ସ୍ତ୍ରୀ କୁମ୍ଭୀର ମନରେ ଏକ ଯୋଜନା ପ୍ରସ୍ତୁତ କଲା। ସେ ତାଙ୍କ ସ୍ୱାମୀକୁ ପଚାରିଲେ, ତୁମ ସାଙ୍ଗ ପ୍ରତିଦିନ ଏହି ଫଳ ଖାଉଥାଏ କି? କୁମ୍ଭୀରଟି ହଁରେ ଉତ୍ତର ଦେଲା। ସେ ଆହୁରି କହିଲେ, ହେ ମୋର ଭଗବାନ, ଏହା ହେଉଛି ଆମେ ଖାଉଥିବା ସବୁଠାରୁ ମଧୁର ଫଳ। କଳ୍ପନା କରନ୍ତୁ, ଯଦି ସେ ପ୍ରତିଦିନ ଏହି ଫଳ ଖାଉଥିବେ, ତେବେ ମାଙ୍କଡ଼ର ହୃଦୟ କେତେ ସ୍ୱାଦିଷ୍ଟ ହୋଇଥିବ। ମୋତେ ତୁମ ସାଙ୍ଗର ହୃଦୟ ଦରକାର, ସେ ଜିଦ୍ କରି ବସିଲେ। ଦୟାକରି ଆପଣ ଏହାକୁ ମୋ ପାଇଁ ଆଣିପାରିବେ କି? କୁମ୍ଭୀରଟି ତାଙ୍କ ପତ୍ନୀଙ୍କ ଠାରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସେ ଉତ୍ତର ଦେଲେ, କିନ୍ତୁ ସେ ମୋର ଘନିଷ୍ଠ ବନ୍ଧୁ, ମୁଁ ତାଙ୍କ ସହିତ ଏହା କରିପାରିବି ନାହିଁ କେବେ ବି। ସ୍ତ୍ରୀ କୁମ୍ଭୀର ତାଙ୍କୁ କହିଲେ, ଚିନ୍ତା କର ନାହିଁ, ତୁମେ ତାକୁ ଏଠାକୁ ଆଣ, ତାପରେ ମୁଁ ଯତ୍ନ ନେବି। ନଚେତ୍ ପହଁରିବା ଜାଣି ନ ପାରିଲେ ଆପଣ ତାଙ୍କୁ ପାଣି ଭିତରକୁ ଠେଲିବାକୁ ଚେଷ୍ଟା କରିପାରନ୍ତି। ଦୀର୍ଘ ସମୟ ପରେ କୁମ୍ଭୀରଟି ନିଜ ପତ୍ନୀଙ୍କ ପାଖକୁ ମାଙ୍କଡ଼ ଆଣିବାକୁ ରାଜି ହୋଇଥିଲା। ଶେଷରେ ତା ପରଦିନ କୁମ୍ଭୀର ମାଙ୍କଡ଼କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରି ନିଜ ମନପସନ୍ଦର ଖାଦ୍ୟ ମାଗିଥିଲା। ମାଙ୍କଡ଼ ଖୁସିରେ ଅତିଥି ହେବାକୁ ରାଜି ହୋଇଥିଲେ ଏବଂ କିନ୍ତୁ ମାଙ୍କଡ଼ଟି ହ୍ରଦରେ ପହଁରିବାକୁ ଜାଣିନଥିବାରୁ ଚିନ୍ତିତ ବହୁତ ଥିଲେ। ମାଙ୍କଡ଼ର ଦୁଃଖ ଭାବି କୁମ୍ଭୀର ମାଙ୍କଡ଼କୁ ଖୁସି କରି ଲାଗିଲା, ଚିନ୍ତା କର ନାହିଁ, ମୁଁ ତୁମକୁ ମୋ ପିଠିରେ ବୋହି ନେବି ଏବଂ ତୁମକୁ ମଧ୍ୟ ସୁରକ୍ଷିତ ଭାବରେ ଫେରାଇ ଦେବି। ମାଙ୍କଡ଼ଟି ସ୍ୱୀକାର କଲା ଏବଂ କୁମ୍ଭୀର ତାକୁ ପାଣିରେ ପିଠିରେ ବସାଇ ନିଜ ଘରକୁ ନେଇଗଲା। ସେମାନେ ଅଧା ବାଟରେ ପହଞ୍ଚିବା ପରେ କୁମ୍ଭୀରଟି ମାଙ୍କଡ଼କୁ ପାଣି ଭିତରକୁ ଠେଲିବାକୁ ଚେଷ୍ଟା କରିଥିଲା। ତେବେ ମାଙ୍କଡ଼ଟି କୁମ୍ଭୀରକୁ ଜୋରରେ ଧରି ପଡ଼ିନଥିଲା। କୁମ୍ଭୀର ଏଭଳି କାର୍ଯ୍ୟକଳାପକୁ ନେଇ ମାଙ୍କଡ଼ ସନ୍ଦେହ କରି ସତ କହିବାକୁ କହିଥିଲେ ଯେ, ହେ ମିତ୍ର, ତମେ କାହିଁକି ଏମିତି କଲ? ତମେ କାହିଁକି ଏମିତି କଲ? କୁମ୍ଭୀରଟି କହିଲା, ଯେହେତୁ କୁମ୍ଭୀର ତାକୁ ନିଜର ଭଲ ବନ୍ଧୁ ଭାବରେ ବିଶ୍ୱାସ କରୁଥିଲା, ସେ ତାଙ୍କ ସହ ହୋଇଥିବା କଥାବାର୍ତ୍ତା ଏବଂ ତାଙ୍କ ପତ୍ନୀଙ୍କ ଝଗଡ଼ା ବିଷୟରେ ସେ କହିଥିଲେ ଏବଂ ସେ ମାଙ୍କଡ଼କୁ ତାଙ୍କ ହୃଦୟ ଖାଇବାକୁ ନେଉଥିଲେ। ବୁଦ୍ଧିମାନ ମାଙ୍କଡ଼ କହିଲା, ହେ ମୋର ପ୍ରିୟ ବନ୍ଧୁ, ତୁମେ ମୋତେ ଏହା ପୂର୍ବରୁ କହିବା ଉଚିତ ଥିଲା। ମୁଁ ମୋ ହୃଦୟକୁ ଗଛର ଗୋଟିଏ ଡାଳ ଉପରେ ଛାଡ଼ି ଦେଇ ଆସିଥିଲି, କାରଣ ମୁଁ ଅଧିକ ସମୟ ଯାତ୍ରା କଲେ ଏହାକୁ ବହନ କରିବି ନାହିଁ। ଯଦି ତମେ ମୋତେ ଫେରାଇ ନେବ, ତେବେ ମୁଁ ତମକୁ ମୋର ହୃଦୟ ଦେଇପାରିବି। କୁମ୍ଭୀର ଗ୍ରହଣ କରି ମାଙ୍କଡ଼ଟିକୁ ହ୍ରଦକୁ ଫେରାଇ ଆଣିଥିଲା। ମାଙ୍କଡ଼ ରହୁଥିବା ଗଛ ନିକଟରେ ପହଞ୍ଚିବା ପରେ ମାଙ୍କଡ଼ଟି ଦ୍ରୁତ ଗତିରେ ଚଢ଼ି କୁମ୍ଭୀରଠାରୁ ଖସି ପଳାଇଥିଲା। ସେ କୁମ୍ଭୀରକୁ ଚିତ୍କାର କରି କହିଲା, ମୁଁ ତମକୁ ଜଣେ ଭଲ ବନ୍ଧୁ ବୋଲି ଭାବିଥିଲି, କିନ୍ତୁ ତୁମେ ମୋତେ ଧୋକା ଦେଇଛ, ତୁମେ ମୋତେ ପ୍ରତାରଣା କରିଛ। ମୁଁ କେବେ ଫେରିବି ନାହିଁ ଏବଂ ତୁମର ବନ୍ଧୁ ହୋଇପାରିବି ନାହିଁ। କୁମ୍ଭୀରଟି ନିଜର ଭୁଲ ବୁଝି ଜଣେ ଭଲ ବନ୍ଧୁକୁ ହରାଇ ଖାଲି ହାତରେ ଘରକୁ ଫେରିଲା। ତ ସାଙ୍ଗମାନେ, ଜୀବନରେ ସବୁ କିଛି ମିଳିଯିବ, ହେଲେ ଭଲ ବନ୍ଧୁଟିଏ ମିଳିପାରିବ ନାହିଁ କେବେ ବି। କେବେ ବି ତାଙ୍କ ହୃଦୟକୁ ବାଧିଲା ଭଳିଆ ଆପଣ ଏମିତି କାର୍ଯ୍ୟକଳାପ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆଜି ପାଇଁ ଏଇ ଭିଡ଼ିଓରେ ବହୁତ କିଛି ଶିଖିବା ପାଇଁ।